15ତମ ଜାତୀୟ ମତଦାତା ଦିବସ ଜାନୁଆରୀ 25ରେ ବ୍ରହ୍ମପୁରଠାରେ ପାଳିତ ହୋଇଯାଇଛି। ଏଥିରେ ବିଭିନ୍ନ ଅନୁଷ୍ଠାନ ଭାଗ ନେଇଥିଲେ। ଏହି ବର୍ଷର ବିଷୟବସ୍ତୁ, ଏହାର ଲକ୍ଷ୍ୟ ପ୍ରତ୍ୟେକ ବ୍ୟକ୍ତିର ଠିକ୍ ଲୋକ ଚୟନ କରିବା, ଯିଏ ଦେଶକୁ ଆଗକୁ ନେବ ଏବଂ ଲୋକଙ୍କ ଅସୁବିଧାକୁ ସମାଧାନ କରିବ। ଲୋକଙ୍କ ଅସୁବିଧା ସମାଧାନ କରିବା ମତଦାତାଙ୍କ ସଂକଳ୍ପ। ଆମେ ଭାରତର ନାଗରିକବୃନ୍ଦ ଗଣତନ୍ତ୍ରରେ ନିଜର ପୂର୍ଣ୍ଣ ଆସ୍ଥା ରଖି ଏହି ଶପଥ ନେଉଛୁ କି ଆମେ ନିଜ ଦେଶର ଗଣତାନ୍ତ୍ରିକ ପରମ୍ପରାର ମର୍ଯ୍ୟାଦା ବଜାୟ ରଖିବୁ ତଥା ମୁକ୍ତ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନର ଗାରିମାକୁ ଅକ୍ଷୁଣ୍ଣ ରଖିବୁ। ନିର୍ଭୀକ ହୋଇ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା ଅଥବା ଅନ୍ୟ କୌଣସି ପ୍ରଲୋଭନରେ ପ୍ରଭାବିତ ନ ହୋଇ ପ୍ରତ୍ୟେକ ନିର୍ବାଚନରେ ନିଜ ମତାଧିକାର ପ୍ରୟୋଗ କରିବୁ।
ଆଜ ଆମର 15th national voters day ଅଛି। ଏଠି ଆମର ସବ୍ ଡିଭିଜନରେ ଯେଉଁ SSR, special summary revision ହେଇଥିଲା, ସେମାନେ ସେ ସ୍ପେଶାଲ ସମରି ରିଭିଜନ ହେଲା ପରେ 6 ଜାନୁଆରୀକୁ ଆମର ଫାଇନାଲ ଇଲେକ୍ଟୋରାଲ ପବ୍ଲିଶ ହେଇଥିଲା। और ଆଜି it is National Voters Day, ଯେଉଁଠି ଆମର ଯେଉଁ ଡେମୋକ୍ରେସି ଅଛି और ନୂଆ ଭୋଟର୍ସ ଯେଉଁମାନେ ଆସିବେ, ଯେଉଁ ଆମର ଡେମୋକ୍ରେସିକୁ ଷ୍ଟ୍ରେଙ୍ଗଥନ୍ କରିବେ, ତାଙ୍କୁ ଏନକରେଜ୍ କରିବା ପାଇଁ this day is being celebrated. ତ ମୁଁ ଆଜି ସମସ୍ତଙ୍କୁ ଇଏ ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଣ୍ଡ ଆଜିର ଇଏ ଇଭେଣ୍ଟରେ ଆମେ ଯେଉଁ ସ୍ପେଶାଲ ସମରି ରିଭିଜନ, ଯେଉଁ ସ୍ପେଶାଲ ସମରି ରିଭିଜନରେ ଯେଉଁମାନେ ଭଲ କାମ କରିଥିଲେ, best AERO, best GPO, best staff, ସମସ୍ତଙ୍କୁ ଆମେ ଗୋଟେ ଆପ୍ରିସିଏସନ୍ ଦେଇଥିଲୁ so that they are encouraged for their good work. और ମୁଁ ଇଏ ବିଷୟରେ ସବୁ, ଇଏ ଅବସରରେ ସବୁ ଆମର ଯେଉଁ ଫିଲ୍ଡ ଫଙ୍କସନାରିଜ୍ ଅଛନ୍ତି, BLO, BLO supervisor, ସବୁ AERO officer ଯେଉଁ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତାଙ୍କର ଯେଉଁ ଭଲ କାମ ଅଛି, because of that ଆମର ସବ୍ ଡିଭିଜନରେ ଭଲ ଭାବରେ ଆମର special summary revision and finally the final electoral roll publish ହେଇଗଲା।